ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁଖಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଯାବତ ଜ୍ଞାନ ନୁହେଁ ଚିତେ, କର୍ମ ସାଧିବ ଲୋକ ମତେ। ମୋର ଅମୃତ କଥା ପାନେ ଶ୍ରଦ୍ଧା ନୁହଇ ଯେତେ ଦିନେ, ତାବତ ବେଦ ଅଧିକାରେ କର୍ମ କରିବ ଏ ଶରୀରେ। ଏତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ଏତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମ ଭାବେ ଏ ଜଗତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫାଳ ଆଶା ତେଜେ, କେବଳ ମୋ ଚରଣେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିତେ, ନଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିତ, ବିକର୍ମ ନ ଭ୍ରମ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ। ଜ୍ଞାନରୁ ଭକତି ଉଦୟ, ଏଣୁ ଏ ଧନ୍ୟ ନର ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଣୁ ଏ ଧନ୍ୟ ନର ଦେହ, ଏଣୁ ଯେ ସ୍ୱର୍ଗ ବାସା ଜନେ, ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ, ଭକତି ଜ୍ଞାନେ ଅନୁକ୍ଷଣେ ଭଜିବୁ କୃଷ୍ଣର ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦ ଗତେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ, ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଅବୋଲକରା।
ଶାନ୍ତି।
ଏଣୁ ଯେ ସ୍ୱର୍ଗବାସୀ ଜନେ, ନିତ୍ୟ ଚିନ୍ତନ୍ତି ଦୁଃଖ ମନେ।
ସାନ୍ତେ।
ଏଣୁ ଏ ଧନ୍ୟ ନର ଦେହ ଜ୍ଞାନରୁ ଭକତି ଉଦୟ।
ବୁଝିପାରିଲିନି ସାନ୍ତେ।
ଦେବତା ମାନେ ଚିନ୍ତା କରନ୍ତି, ଆମେ କେମିତି ମର୍ତ୍ତ୍ୟପୁରରେ ମନୁଷ୍ୟ ଜନ୍ମ ଟିକେ ଟିକେ ପାଆନ୍ତୁ କି।
ସାର୍, ଏତେ ଲୋଭ ମନୁଷ୍ୟ ଜନ୍ମକୁ?
କାହିଁ କହିଲୁ ଲୋଭ କରନ୍ତି?
ସାନ୍ତେ।
ମନୁଷ୍ୟ ଜନ୍ମ ପାଇଁ ଲୋଭଟା କାହିଁ କରନ୍ତି ସେମାନେ?
ମଣିଷ କଣ ନାକରା ଲୋକଟା କି? ମଣିଷ ଜନ୍ମଟା ଭଲ ଜନ୍ମ।
ଏ ଭାଗବତରେ ଲେଖା ଅଛି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଆଉ ମଣିଷ ଜନ୍ମ ପାଇବୁ, ନରକରେ ପଡ଼ିବୁନି।
ଏ ଅବଲୋକରା କାହିଁ ଜାଣିଛୁ ନା?
ଏ ସାନ୍ତେ।
ହଁ।
କଣ ଏସବୁ କଥା, ମୋ କିଛି ମୋ ମୁଣ୍ଡ
ଶୁଣୁ, ଆରେ ଆମେ ଠାକୁର ଘରକୁ ଆମେ ଯିବା, ମନ୍ଦିରକୁ ଯିବା। ଆମେ ମନ୍ଦିର ବାହାରୁ ନଡ଼ିଆ, କଦଳୀ, ଭୋଗ ରାଗ, ସନ୍ଦେଶ, ରସଗୋଲା, ଛେନାପୋଡ଼ ସବୁ ନେଇକି ଯିବା ଠାକୁରଙ୍କୁ ଭୋଗ।
ଯାହା ଯାହା ମିଳିଲା ଆଉ।
ଥାଳିରେ ନେଇକି ସଜେଇକି ରଖିଦେଲେ, ଠାକୁର ବସିଛନ୍ତି ସିଂହାସନ ଉପରେ। ଯୋଉ ବ୍ରାହ୍ମଣ ଦେବତା ଥିବେ ତାଙ୍କୁ କହିବା, ଗୋସେଇ ଟିକେ ଆମର ଭୋଗ କରିଦିଅ। ଗୋସେଇ ନେବେ, ଥାଳିକି ନେଇକି ସାମ୍ନାରେ ଥୋଇଦେବେ, ହାତରେ ଟିକେ ପାଣି ଧରିବେ, ଏ ହାତରେ ଘଣ୍ଟଟି ବାଡ଼େଇବେ, ଏମିତି ପାଣି ଟିକେ ବୁଲେଇ ଦେବେ, ଟିକେ ଚଣ୍ଡ ବଳି କହିକି ଟିକେ ଚଣ୍ଡ ନେଇକି ପକେଇଦେବେ।
ଗୋବର ଟିକେ ଛିଡେଇ ପକେଇଦେ, ହଁ।
ତାଳି ଦିଟା ମାରିଦେବେ, ଏମିତି ଟିକେ ଟେକିଦେବେ, ଭୋଗ ଥାଳିଟି ତୋ ହାତକୁ ବଢେଇ ଦେବେ, ନିଅ ବାବୁ ତମ ଭୋଗ ନିଅ। ଅବଲୋକରା।
ସାନ୍ତେ।
ଠାକୁର ଖାଇଲେ?
ନା, ଯୋଉ ଚଣ୍ଡ ଟିକେ ସାନ୍ତେ ଦେଇଥିବେ, ସେ ଟିକିଏ ଗଲା ପରେ ଯୋଉ ପିମ୍ପିଡ଼ି ଘେରିଯିବେ ତାକୁ, ସେ ଠାକୁର ପାଉନା ହବନି ସୁଧା।
ଏ ଅବଲୋକରା।
ସାନ୍ତେ।
ଠାକୁର ଖାଇଲେ?
ନା।
ଯୋଉ ଦେବତା ହୁଅନ୍ତୁ ସିଏ, ସେ ଦେବତା ଇନ୍ଦ୍ର ହୁଅନ୍ତୁ, ଦେବତା ଶିବ ହୁଅନ୍ତୁ, ଦେବତା ବ୍ରହ୍ମା ହୁଅନ୍ତୁ, ଯିଏ ଦେବତା, ଯୋଉ ମନ୍ଦିରକୁ ତୁ ଯା।
ଏ ସାନ୍ତେ, ସେଇଦିନ ହିଁ ଦେବତା କହିଲେ ସବୁବେଳେ ମଣିଷ ଆମକୁ ଭଣ୍ଡେଇଲା, ଆମେ ଯଦି ମଣିଷ ହେଇଥାନ୍ତା ଆମେ ଏମିତି ଦେବତା ମାନଙ୍କୁ ଭଣ୍ଡୁଅନ୍ତେ। ସେଇଦିନ ତାଙ୍କ ଲୋଭ ହଉଛି ମଣିଷ ଜନ୍ମ ଆଉ।
ଆରେ ଦେବତା ମାନେ ଭୋଗ ଅଛି କି ଦେବତାଙ୍କର? ଭୋଗ କରୁଛି ମଣିଷ, ଚାଲାଖ ହଉଛି ମଣିଷ।
ଆଉ?
ଆରେ ମଣିଷ ଯଦି ଚାଲାଖ ହେଇନଥାନ୍ତା, ଦେବତା ମାନଙ୍କୁ ଖଟୁଅନ୍ତା ନିଜ ପାଖରେ?
ଆଉ?
ଏ ଅବଲୋକରା।
ସାନ୍ତେ।
ମତେ କହିଲୁ, ଜଳ ଗୋଟେ ଦେବତା ନା ନୁହେଁ?
ହଁ, ବରୁଣ ଦେବତା।
ଜଳ ତା ରାସ୍ତାରେ ଯାଉଥିଲା, ତାକୁ ଆମ ମଣିଷ ମାନେ କଣ କଲେ?
ଆନିକଟ କରିଦେଇକି କେନାଲ ଖୋଲିଦେଲେ, ସବୁଆଡେ ସବୁଆଡେ ବାଣ୍ଟିଦେଲେ।
ଦେଖ, ଦେବତାଙ୍କୁ ମଧ୍ୟ ଖଟେଇ ଦଉଛନ୍ତି।
ଦେବତା ଡରିଲେଣି ବା ମଣିଷକୁ।
ଆଚ୍ଛା କହିଲୁ ଦେଖି, ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ହଉଛନ୍ତି ଦେବତା, ସକଳ ଶକ୍ତିର ଆଧାର। ତାଙ୍କୁ ଆଣିକି ଗୋଟେ ସୌର ଶକ୍ତି କରିକି ଲୋକଙ୍କ ଘରେ ଘରେ ସୂର୍ଯ୍ୟଙ୍କ ରଶ୍ମିରେ ଆମର ନିଆଁ ପ୍ରସ୍ତୁତ ହବ, ଜାଳ ହେଇଯିବ।
ରୋଷେଇବାସ କରିଦଉଛନ୍ତି ସୌର ଶକ୍ତିରେ।
ଆଚ୍ଛା ଖାଲି ଦେଖ, ଯେତେ ଦେବତା ଅଛନ୍ତି, ଆଁ?
ଏ ଦେଖୁନ ନିଆଁ।
ଖରା ଦିନରେ ଅବଲୋକରା, ଖରା ଦିନରେ ଥଣ୍ଡା ପବନ ଟିକେ ତୁ ପାଇବୁ?
ସାନ୍ତେ। ସବୁଆଡେ ତାତି ପବନ ଆଉ।
ଏମିତି ଏ ଲୋକମାନେ କରିଦେଲେଣି, ଖରା ଦିନରେ ମଧ୍ୟ ହେ ପବନ ଦେବତା ତମେ ଆମକୁ ଥଣ୍ଡା ପବନ ଦବ।
ଦଉଛନ୍ତି ନା ଆଉ।
ଆଁ?
ଦେବତା ଭାରି ଜୋରେ ମଣିଷ ଡରିଲେଣି।
କାରଣ କଣ ଜାଣିଛୁ?
କାରଣ?
ଦେବତା ମାନେ ସେଇଥିପାଇଁ ଚିନ୍ତା କରନ୍ତି ଆମେ କେମିତି ଟିକେ ମଣିଷ ଜନ୍ମ ପାଆନ୍ତୁ। ଆରେ ଦୁର୍ଲଭ ଜନ୍ମ ହେଲା ମାନବ ଜନ୍ମ।
ଶାନ୍ତି।
ସେଇଥିପାଇଁ ସମସ୍ତେ ଚିନ୍ତା, ଏଭଳିଆ ଦୁର୍ଲଭ ଜନ୍ମ ପାଇକି ଆମେ ନଷ୍ଟ କରିଦଉଛନ୍ତି ରେ, ଆମ ଜନ୍ମଟାକୁ ନଷ୍ଟ କରିଦଉଛନ୍ତି।
ପୁରା ନଷ୍ଟ ହେଇଯାଉଛି ଆଉ।
ଇଏ ଗଲା ଭାଗବତ କଥା।
ଶାନ୍ତି।
ଏଥିରୁ ଗୋଟିଏ କଥା ମାତ୍ର ଶିଖିଲୁ ବାପା, ମନେ ରଖିତା, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ଅବଲୋକରେ।
ଶାନ୍ତି।
ଭଲ ଚିନ୍ତା ମାନେ କଣ ବୁଝିପାରୁଛୁ ନା? ତୃତୀୟ ପାଣ୍ଡବ ହେଲେ ଅର୍ଜୁନ।
ଅର୍ଜୁନ।
ଜାଣିଛୁ ଅର୍ଜୁନକୁ?
ହଁ, ଅର୍ଜୁନକୁ ଚିହ୍ନି ନା ମୁଁ।
ଅର୍ଜୁନ ତୋ ସାଙ୍ଗ କିଛି? ଅର୍ଜୁନା କଣ କହୁଛୁ?
ମୁଁ କହିଲି କୋଉ ଅର୍ଜୁନ କଥା? ଆମ ଗାଁ ଇଏ ଯୋଉ ମାଧିଆ ପୁଅ କଥା କହୁଛ ତ?
ଖାଲି ତମ ଗାଁ କଥା ମୁଁ କହୁଛି କି ଏଠି ବସିକି? ମୁଁ ଆଉ କାହା କଥା କହୁନି, ଖାଲି ତମରି ଗାଁ। ଅନେଇଲୁ, ଆରେ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ।
ହଁ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଉ।
ଏ ଅର୍ଜୁନଙ୍କ ପାଖକୁ ଦିନେ ଗୋଟେ ଗରିବ ଲୋକ ଆଇଲା। ଏ ଗରିବ ଲୋକଟି ଆସିକି କହିଲା, ପ୍ରଭୁ, 3 ଦିନରେ ଥରେ ମୋ ଘରେ ଚୁଲି ଜଳୁନି ଆଜ୍ଞା, କିଛି ଖାଇନୁ ଆଜିକି 3 ଦିନ ହେଲାଣି, ମୋ ପିଲା ଛୁଆ କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି, ଯାହା ପାରୁଛନ୍ତି ଆଜ୍ଞା କଣ ଟିକେ ଦିଅନ୍ତୁ, ମୁଁ ନେଇକି ଯିବି, ମୋ ପିଲା ଛୁଆ ଉପାସରେ ଅଛନ୍ତି।
ବହୁତ ଅଭାବରେ ଚଳୁଛି।
ଅର୍ଜୁନ କହିଲା, ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ବାବା ଅଭାବରେ ଅଛି, ହଉ ହଉ, ଗୋଟେ କାମ କର ନା। କଣ? ଗୋଟେ ସୁନା ମୋହରଟେ ଅର୍ଜୁନ ତାକୁ ଦେଲେ। କଣ ଦେଲେ?
ସୁନା ମୋହର।
ସୁନା ମୋହରଟେ ନେଇଯା। ଯେତେବେଳେ ସୁନା ମୋହରଟା ପାଇଲା, ଖୁସି ହେଇଗଲା, କଷି, ଆରେ ହେ, ସୁନା ମୋହର ପାଇଲି।
ଏଇନା ଦିନେ କେତେ ଚାଲିଯିବ।
ମନ ଭାରି ଖୁସି ହେଇଗଲା। ସୁନା ମୋହରଟି ଧରିକି ଘରକୁ ଆଇଲା। ଘରେ ଆସି ଯେତେବେଳେ ପହଞ୍ଚିଲା, ଦେଖିଲା ତା ସ୍ତ୍ରୀ ନାହିଁ। କହିଲା, ଏଇ ସୁନା ମୋହରଟା ରଖିବି କୋଉଠି?
ଜାଗା ତ ନାହିଁ।
ରଖିବି କୋଉଠି, ରଖିବି କୋଉଠି? ଏମିତି ଭାବି ଭାବି ଦେଖିଲା ଗୋଟେ କଳସୀ ଅଛି। କହିଲା, ଏ କଳସୀ ଭିତରେ ସୁନା ମୋହରଟାକୁ ରଖିଦିଏ।
ମାଟି ଖାଇବନି।
ଆଉ ସୁନା ମୋହରଟାକୁ ରଖିକି କଳସୀ ଭିତରେ ରଖିଦେଲା। ରଖିଦେଇକି ବସିକି ଖାଲି ଭାବିଲା, ଏଇ ସୁନା ମୋହରଟାକୁ ବିକିଦେଲେ ଏତିକି ଟଙ୍କା ହବ, ସେଇ ଟଙ୍କାରେ ଗୋଟେ 3 ମହଲା ଘରଟେ କରିବି, ବିଲ 3 ମାଣେ କିଣିବି, ସେ ବିଲରେ ଗୋଟେ ପୋଖରୀ କରିବି, ଏଠି ମାଛ ଛାଡ଼ିବି, ଏତେ ଗଛ ଲଗେଇବି, ଏତେ ଗାଈଟେ ରଖିବି, କ୍ଷୀର ବେପାର କରିବି। ଆସିଗଲା ତା ମନେ ମନେ ଯୋଜନା, କଣ କରିବି।
କଳ୍ପନା କରି ପକେଇଲା।
ହେଲା, ଏମିତି କଳ୍ପନା କରୁଛି, ଇଏ ବାହାରେ ବସିକି କଳ୍ପନା କରୁଛି। ତା ସ୍ତ୍ରୀ ଯାଇଥିଲା କୁଆଡ଼େ ପାଣି ପାଇଁ, କଳସୀ ନେଇକି ପାଣି ପାଇଁ ଯାଇଥିଲା। ସେ ପାଣିକି ଗଲାବେଳେ ସେ କଳସଟା ହଠାତ୍ ଭାଙ୍ଗିଗଲା, ଫାଟିଗଲା। କହିଲା, କଣ କରିବି? ଘରେ ତ ଆଉ ଗୋଟେ କଳସୀ ଅଛି, ଯାହା ସେଇଟାକୁ ନେଇଯିବି। ଘରକୁ ଆଇଲା, ଯୋଉ କଳସୀ ଭିତରେ ଇଏ ସୁନା ମୋହରଟିକୁ ପୁରେଇଛି, ଇଏ ତା ସ୍ତ୍ରୀଟି ଆଇଲା, ସେ କଳସୀଟିକୁ କାଖେଇଲା, ନଇକି ପଳେଇଲା।
ପାଣି ଆଣିବ।
ପାଣି ଆଣିବ। କଳସୀରେ ପାଣି ପୁରେଇକି ଏମିତି ହଲେଇକି ଆଗେ ଓଜାଡ଼ି ଦେଲା, ସେଠି ସଫା କରିଦେଲା।
ସଫା କରିବା କଥା।
ପୁଣି କଳସୀରେ ପାଣି ଧଇଲା, ଘରକୁ ଆଇଲା। ଆସିଲା ପରେ ତା ସ୍ୱାମୀ କହିଲା, ଏଇ କଳସୀଟା କୁଆ ଗଲା? କହିଲା କି ମୁଁ ବା ନେଇଥିଲି ପାଣିବାକୁ, ଆର କଳସୀଟା ଫାଟିଗଲା। କହିଲା, ଇରେ, କଳସୀ ଭିତରେ ଯୋଉ ସୁନା ମୋହର? କହିଲା, କାଇଁ ମୁଁ ଜାଣିନି। କହିଲା, ଦେଖି ହାତ ଆଉ ଅଛି କି? କହିଲା, ଗଲା ରେ ଗଲା, କେତେ ଆଶା କରିଥିଲି, ଗଲା ହେସ୍। ତା ପରଦିନ ପୁଣି ଗଲା। ଯେତେବେଳେ ପହଞ୍ଚିଲା, ଅର୍ଜୁନ ନେଇଲେ, କହିଲା, କଣ ହେଲା? କାଲି ପରା ସୁନା ମୋହର
କାଲି ପରା ଗୋଟେ ସୁନା ମୋହର ଦେଇଥିଲି, କଣ ହେଲା କିରେ? କଣ କଲୁ? କଣ ଗୋଟେ ଦିନରେ ଶେଷ କରିଦେଲୁ?
ଦ୍ୱିତୀୟ ଦିନ ପୁଣି ଆସିଲା। ଅର୍ଜୁନ କହିଲା, ଆଚ୍ଛା ହଉ, ଲୋକଟା ଆସିଲାଣି ଯେତେବେଳେ, ଗୋଟେ ରୂପା ମୋହରଟେ ଦେଲେ। ରୂପା ମୋହରଟି ନେଇକି ଯାଉଛି ଏ ଲୋକ। ପୁଣି ଭାବିଲା, ସୁନା ବାଟରେ ଗଲା ବେଳେ ସୁନା ମୋହରଟା ସିନା ଏତେ ଟଙ୍କା ହେଇଥାନ୍ତା, ରୂପା ମୋହରଟା ତ ଏତେ ହବନି, ଯେତିକି ହବ ସେତିକିରେ ମାଣେ ତ ଜମି କିଣି ହବ।
ମାଣେ ଜମି କରିମି ଆଉ 3 ମହଲା କୋଠା କରିମିନି, ଆଜବେଷ୍ଟ ଘର 2 ବଖରା କରିମି, ତା ଘରୁ ଲାଟ୍ରିନ୍ ବାଥରୁମ୍ କରିମି, ଯେମିତି ଚଳିଲା ଭଳିଆ, ବେଶୀ ପଇସାଟା ହବନି।
ଏମିତି ଭାବି ଭାବି ଯାଉ ଯାଉ ବାଟରେ ଜଣେ ଡକାୟତ ଥିଲା। କହିଲା, ଏଇ କଣ ଧରିଛୁ ଦେ। କହିଲା, ଆରେ ଭାଇ, କିଛି ନାହିଁ ରେ ମୋ ପାଖରେ। କହିଲା, ଦେ ଆଗେ କଣ ଧରିଛୁ। ଅଣ୍ଡେ ସବୁଆଡେ ଚାରିଆଡେ ସାଉଁଟି ପକେଇଲା ଯେତେବେଳେ ରୂପା ମୋହରଟାକୁ ପାଇଲା।
କହିଲା, ନାଇଁ କରିଦେଲୁ କେମିତି?
ନେଇକି ତାର ପଳେଇଲା ରୂପା ମୋହର। କହିଲା, ମୋ ଭାଗ୍ୟରେ ନାହିଁ ରେ, ସୁନା ମୋହର ନଦୀ ପାଣିରେ ଗଲା, ରୂପା ମୋହରଟା ଚୋର ନେଲେ, ଆଉ କଣ ଥାଏ?
ଆଉ ଯିମିନି।
ତା ପରଦିନ ସକାଳୁ ଉଠିଲା, କହିଲା, ନା ଆଜି ଶେଷ ଥର ପାଇଁ ଯାଏ। ପୁଣି ଗଲେ, ଅର୍ଜୁନ ଠିଆ ହେଇଛନ୍ତି। କହିଲା, ଆଜ୍ଞା ପ୍ରଣାମ ଆଜ୍ଞା। କହିଲା, କିରେ, ତୁ ପା କାଲି ରୂପା ମୋହର ନେଇଥିଲୁ, ସୁନା ମୋହର ପ୍ରଥମ ଦିନ ନେଇଥିଲୁ, ଫେର କଣ ଆଇଲୁଣି? କହିଲା, ଆଜ୍ଞା କଣ ଦିଅନ୍ତୁ ଆଜ୍ଞା, ସିଏ ମୋ ପ୍ରାପ୍ତି ହଉନାହିଁ।
ଗଲାବେଳେ ବା କାଲି ଚୋର ନେଇଗଲେ ବାଟରେ।
କହିଲା, କଣ ଗୋଟେ ଦିଅନ୍ତୁ ଆଜ୍ଞା। ଅର୍ଜୁନ କହିଲେ, ବୋଧେ ଲୋଭୀ ଲୋକଟା। ସେଠୁ କଣ କଲେ, ଗୋଟେ ଫଟା ପାହୁଲାଟେ ଦେଲେ।
କାମ ନା।
ଫଟା ପାହୁଲା ହାତରେ। କହିଲା, ଏଇଟାରେ କଣ ହବ? ଆରେ ଏ ଫଟା ପାହୁଲାଟାରେ ମୁଢି ମୁଠେ ହବନି, ଏଇଟା ନେଇ କଣ କରିବି?
କେହି ନେବେ ନାହିଁ ଅଚଳ।
ହଉ ହଉ ଦେଖିଆ, ଧରିକି ଯାଉଛି। କହିଲା, କାହାକୁ ଗୋଟେ ଦେଇଦେବି, ନହେଲେ କଣ କରିବି? ଏମିତି ଫଟା ପାହୁଲାଟି ନେଇକି ଯାଉଛି। ଗଲାବେଳେ ଦେଖିଲା ଅବୋଲକରା, ଗୋଟେ ନଦୀରେ ଜାଲ ପଡ଼ିଛି। ସେ ଗୋଟେ ଜାଲୁଆଟିଏ ଜାଲ ପକେଇଛି, ତା ଜାଲରେ ଗୋଟେ ବଡ଼ ମାଛଟେ ପଡ଼ିଛି।
ବଡ଼ ମାଛ।
ବଡ଼ ମାଛ। ଇଏ ମନେ ମନେ ଭାବିଲା, କହିଲା, ଏ ଫଟା ପାହୁଲାରେ ତ କିଛି କାମ ହବନି, ଯଦି ଇଏ ମାଛଟାକୁ ମୁଁ ରକ୍ଷା କରିଦିଏ, ଯଦି ନେଇ ଆସେ, ଫଟା ପାହୁଲାରେ ମାଛଟା ସିଏ ଦେଇଦବ, ତା ଦାମ ସେତିକି ହବ। ଯଦି ମାଛଟା ମୁଁ ତ ନେବିନି, ମୁଁ ମାଛ ଫାଛ ଖାଏନି, ଯଦି ମାଛଟାକୁ ମୁଁ ଯଦି ଆଣିକି ଆ ପାଖରୁ ଯଦି ପାଣିରେ ପୁଣି ଛାଡ଼ିଦିଏ, ଗୋଟେ ତ ଉପକାର ହେଲେ ହବ, ଜଣଙ୍କ ଜୀବନ ବଞ୍ଚିବ।
ଗୋଟେ ପର ଉପକାର ହବ,
ଏଇଆ ଚିନ୍ତା କରି ଯାଇ ସେ ଜାଲୁଆକୁ କହିଲା, ଭାଇରେ ମାଛଟା ଦବୁ? କହିଲା ହଁ। କହିଲା କେତେ ପଇସା? କହିଲା ଗୋଟେ ଫଟା ପାଉଲା ଦେଲେ ମାଛଟା ଦେଇଦେବି। ଏ ତାର ଫଟା ପାଉଲାଟି ତା ହାତକୁ ଦେଲା, ତା ହାତରୁ ସେ ମାଛଟିକୁ ଆଣିଲା। ଆଣିକି ଭଲ ମନରେ ଯେତେବେଳେ ଆଉ ଗୋଟେ କିଛି ଦୂରକୁ ଯାଇକି ଯେତେବେଳେ ମାଛଟିକୁ ଛାଡ଼ିଦିଏ ପାଣି ଭିତରେ, ଛାଡ଼ିଦେଲା ଯେତେବେଳେ ଏ ମାଛଟି ବୁଲି ପଡ଼ିଲା, ତା ମୁହଁକୁ ଅନେଇଲା।
ଛାଡ଼ିଦେଲା।
କା ମୁହଁକୁ? ଆ ମୁହଁକୁ ଅନେଇ କଣ କଲା ଜାଣିଛୁ ନା? ଭକ କି ବାନ୍ତି କରିଦେଲା। ଯେତେବେଳେ ବାନ୍ତି କରିଦେଲା, ସେ ସୁନା ମୋହରଟା ଖସି ପଇଲା। ଆରେ କଣ ବୁଝିଲୁ? ତା ସ୍ତ୍ରୀ ଯୋଉ କଳସୀରୁ ସୁନା ମୋହରଟା ନଦୀରେ ପକେଇଥିଲା, ଏ ମାଛ ତାକୁ ଗିଳିଥିଲା। ଯେତେବେଳେ ବାନ୍ତି କରିଦେଲା, ସୁନା ମୋହରଟା ପାଇଗଲା, ମାଛଟି ତାର ପଳେଇଲା।
ସୁନା ମୋହରଟା ହାତରେ ଧରିକି ଇଏ ତାର ଜୋରେ ଚିତ୍କାର କଲା, ପାଇଗଲି, ପାଇଗଲି, ପାଇଗଲି,
ପାଇଗଲି, ପାଇଗଲି, ପାଇଗଲି। କୋଉଦିନ ଯାଇଥିଲେ ଇଏ ପାଇଗଲି।
ଯେତେବେଳେ ପାଇଗଲି ବୋଲି କହିଲା, କିଛି ଦୂରରେ ସେ ଯୋଉ ଚୋରଟା ରୂପା ମୋହର ଛଡେଇକି ନେଇଥିଲା, ସେ ଦୂରରେ ଠିଆ ହେଇଥିଲା। କହିଲା, ଏ ହେ ମତେ ଚିହ୍ନି ଦେଲା ନା କଣ ଆଉ?
ଏ ମୁଁ ଚୋର ବୋଲି ଜାଣିଦେଲା।
ଜାଣିଦେଲା, କାଲି ରାଜାଙ୍କୁ ଯାଇ କହିବ ମୁଁ ତା ରୂପା ମୋହର ନେଇଛି ବୋଲି। ଚୋର ସିଆଡୁ ଧାଇଁକି ଆସିକି ଗୋଡ ତଳେ ପଡିଗଲା, ଭାଇରେ, କିଛି କାହାକୁ କହିବୁନି, ତୋ ରୂପା ମୋହରଟି ତୁ ନେ।
ନେଇଯା, ନେଇଯା, ମୋ ବାବାଟା ତୁ ଚିହ୍ନି ପକେଇଲୁ।
ରୂପାକୁ ଧଇଲା, ସୁନାକୁ ଧଇଲା, କିଛି ଜାଣି ପାଇଲାନି। ଦୂରକୁ ଆସିକି ଚିନ୍ତା କଲା, କାହିଁ ଏମିତି ହେଲା, ଜଣେ ସାଧୁ ବସିଥିଲେ, ତାଙ୍କୁ ପଚାରିଲା, କହିଲା, କାହିଁ ଏମିତି ହେଲା?
କଣ ଘଟଣା?
ସାଧୁ କହିଲେ, ଯେତେବେଳେ ସୁନା ମୋହର ନେଲୁ ଭାବିଲୁ ତୋର କଣ ଜମି କରିବୁ, ତିନି ମହଲା କୋଠା କରିବୁ ଭାବିଲୁ। ଯେତେବେଳେ ରୂପା ମୋହର ନେଲୁ ଭାବିଲୁ ତିନି ମାଣେ ଜମି କରିବି, ଚାଷ କରିବି, ଏଇଆ କରିବି ଭାବିଲୁ। କିନ୍ତୁ ଇଏ ସୁନା ମୋହରରେ ରୂପା ମୋହରରେ ଅନ୍ୟର ମଙ୍ଗଳ ଚିନ୍ତା ତୁ କରିନଥିଲୁ। କିନ୍ତୁ ଫଟା ପାହୁଲାଟି ଯୋଉ ନେଲୁ, ଏ ଫଟା ପାହୁଲ ବଦଳରେ ଅନ୍ୟର ମଙ୍ଗଳ ଚିନ୍ତା କଲୁ। ଚିନ୍ତା କଲୁ ଏ ଫଟା ପାହୁଲା ବଦଳରେ ଜଣଙ୍କର ଜୀବନ ରକ୍ଷା କରିବି। ତେଣୁ ଗୋଟିଏ ଭଲ କାମ କଲୁ ବୋଲି ତା ସାଙ୍ଗରେ ରୂପା ମୋହର ପାଇଲୁ, ସୁନା ମୋହର ବି ପାଇଲୁ। ତେଣୁ ସବୁବେଳେ ଜୀବନରେ ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରୁଥାଏ, ମନେ ରଖିଥା, ତାର କେବେ ବି ଅମଙ୍ଗଳ ହୁଏ ନା।
ଭଗବାନ ତା ପ୍ରତି ସନ୍ତୁଷ୍ଟ
ହେଲା।
ଶାନ୍ତି।
ଗୋଟେ ପୁରୁଣା କାଳିଆ ଗୀତ ଗାଇବି, ଶୁଣିବୁ?
ଗାଁ ତୁ ପଦେ ନା।
ଶୁଣ। ଜଗତ ମଙ୍ଗଳ ଭାବ ଯାର ହୃଦୟ ରହିଥିବ, ସେହି ନିଶ୍ଚୟ ପାଇବ ଶ୍ରୀ ହରି ଭେଳା। ଅବୋଲକରାରେ ଅନ୍ୟର ମଙ୍ଗଳ ଚିନ୍ତା ଯିଏ କରିଥିବ, ଭଗବାନ ତୋ ମଙ୍ଗଳ ଚିନ୍ତା କରିବେ।
ସାନ୍ତେ। ଶାନ୍ତି।
ଧାମନଗର, ଭଦ୍ରକ ଜିଲ୍ଲା ଧାମନଗର କୋରି ଗାଁର କୃଷ୍ଣଚନ୍ଦ୍ର ଦାସ ମହାଶୟଙ୍କର ଲେଖା ସୁନ୍ଦର ଗୀତଟିଏ।
ଗାଆନ୍ତୁ ପଦେ।
ମନ ଦେଇକି ଶୁଣ।
ଶାନ୍ତି।
ମଙ୍ଗଳ ଚିନ୍ତା ଅନ୍ୟର କେମିତି କରିବ?
ଶାନ୍ତି।
ଜଗତ ମଙ୍ଗଳ ଭାବ ଯାର ହୃଦୟ ରହିଥିବ, ସେହି ନିଶ୍ଚୟ ପାଇବ ଶ୍ରୀ ହରି ଭେଳା, ସେହି ନିଶ୍ଚୟ ପାଇବ
ଶ୍ରୀ ହରି ଭେଳା।
ଅନ୍ୟର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଦେହି, ଅନ୍ୟର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର ସେ ଗଳା ମାଳା, ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର
ସେ ଗଳା ମାଳା।
ପର ନିନ୍ଦା ନ କରେ ମୁଖେ, ପର ନିନ୍ଦା ନ
କରେ ମୁଖେ।
ଦୁଃଖ ସୁଖ ସମମଣି କୃଷ୍ଣଙ୍କୁ ଡାକେ, ପର ନିନ୍ଦା ନ କରେ ମୁଖେ, ପର ନିନ୍ଦା ନ
କରେ ମୁଖେ।
ଦୁଃଖ ସୁଖ ସମମଣି କୃଷ୍ଣଙ୍କୁ ଡାକେ।
ଶାନ୍ତି।
ଜଗତର ମଙ୍ଗଳ ଚିନ୍ତା ଯିଏ କରୁଥିବ, ତା ମଙ୍ଗଳ ଭଗବାନ ଚିନ୍ତା କରିବେ।
ବୁଝିହେଲା।
ତାର କେବେ ବି ଅମଙ୍ଗଳ ହବନି,
ଅସୁବିଧା ବି ରହିବନି, ଅଶାନ୍ତି ବି ହବନି।
ଏ ଅବୋଲକରା, ସମୟ ହେଇଗଲାଣି ରେ।
ଶାନ୍ତି। ଟିକେ ଚାଣକ୍ୟଙ୍କର ପଦେ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ଶାନ୍ତି।
ଚାଣକ୍ୟ କହନ୍ତି, ତୃଣଙ୍ଗ ବ୍ରହ୍ମ ବିଦଃ ସ୍ୱର୍ଗ ତୃଣଂ ସୁରସ୍ୟ ଜୀବିତಂ ଜିତାକ୍ଷସ୍ୟ ତୃଣଂ ନାରୀ ନିସ୍ପୃହସ୍ୟ ତୃଣଂ ଜଗତ। କାହା ପାଇଁ କିଏ ତୁଚ୍ଛ ବା ତୃଣ ବା ମାନେ ସାମାନ୍ୟ, କାହା ପାଇଁ କିଏ? ବଢିଆ କଥା ଚାଣକ୍ୟ କହିଲେ। ଯୋଉମାନେ ବାସ୍ତବରେ ବ୍ରହ୍ମଜ୍ଞାନୀ, ବାସ୍ତବରେ ବ୍ରହ୍ମଜ୍ଞାନୀ ଯୋଉମାନେ, ସେମାନଙ୍କୁ ସ୍ୱର୍ଗ ସୁଖଟା ତୁଚ୍ଛ, ସାମାନ୍ୟ।
କିଛି ଦରକାର ନାହିଁ ସ୍ୱର୍ଗ ସୁଖ। ଯୋଉମାନେ ବାସ୍ତବରେ ବୀର, ସେମାନଙ୍କ ପାଇଁ ନିଜ ଜୀବନଟା ତୁଚ୍ଛ, କିଛି ଦରକାର ନାହିଁ। ଯୋଉମାନେ ସଂଯମୀ ବ୍ୟକ୍ତି, ସଂଯମୀ, ତାଙ୍କ ପାଇଁ ଅତି ସୁନ୍ଦରୀ ନାରୀଟେ ହେଲେ ମଧ୍ୟ ତୁଚ୍ଛ। ଯୋଉମାନେ ନିରାସକ୍ତ ବ୍ୟକ୍ତି ବା ସଂସାର ତ୍ୟାଗୀ ସନ୍ନ୍ୟାସୀ, ତାଙ୍କ ପାଇଁ ଏ ସଂସାରଟା ମଧ୍ୟ ତୁଚ୍ଛ। ମନେ ରଖିଲେ ମଙ୍ଗଳ ହବ। ଅବୋଲକରା
ସାନ୍ତେ କୀର୍ତ୍ତନ ପଡି।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା